ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନୋପଶାନ୍ତये ସ୍ମୃତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ବ୍ରଜାମି ଶରଣं ହରିं। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦର୍ଶନ କରି ବା ଟିଭି ସମ୍ମୁଖରେ ବସି ଭଗବାନଙ୍କର ସେବାର ଦର୍ଶନ କରିବାର ଅଭିଳାଷ ରଖି ଆପଣମାନେ ଅପେକ୍ଷା କରିଥିଲେ ପ୍ରଭୁଙ୍କର ପତାକା ଲାଗି ଦର୍ଶନ କରିବା ପାଇଁ। ଯେଉଁ ଦର୍ଶନଟିଏ ପାଇଗଲେ ମନ ଭିତରେ ଏକ ଆନନ୍ଦ ଅନୁଭବ ହୋଇଥାଏ। ଆଜି ଏଭଳି ଏକ ପବିତ୍ର ଦିବସ, ଶ୍ରୀମନ୍ଦିରରେ ମୂଳାଷ୍ଟମୀ, ସହସ୍ର କୁମ୍ଭାଭିଷେକ, ପ୍ରତ୍ୟେକ ଶକ୍ତିପୀଠ ମାନଙ୍କରେ ଆଜି ମାଙ୍କର ଷୋଳ ପୂଜା ଆରମ୍ଭ। ଷୋଡ଼ଶ ଦିନ ବା ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ କରାଯାଇ ମାଙ୍କର ସ୍ୱତନ୍ତ୍ର ଭାବରେ ଦେବୀ ଉପାସନା ମଧ୍ୟ କରାଯାଇଥାଏ। ତେଣୁ ପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର ମଧ୍ୟରେ ଶକ୍ତି ଉପାସନା ଯେ ପ୍ରଚଳିତ ଅଛି, ଏହା ମଧ୍ୟ ଆମେ ଅନୁଭବ କରୁ। ପରମ ପବିତ୍ର କ୍ଷେତ୍ରରେ ମହାପ୍ରଭୁଙ୍କର ଶକ୍ତି ଉପାସନା, ଶକ୍ତି ବିଭିନ୍ନ ଶକ୍ତିପୀଠମାନ ରହିଥାଏ, ଯେଉଁ ଶକ୍ତିପୀଠମାନଙ୍କରେ ଆମେ ସ୍ୱତନ୍ତ୍ର ଭାବରେ ଦେବୀ ଉପାସନା ମଧ୍ୟ କରାଯାଇଥାଏ, ତାହା ମଧ୍ୟ ଆମେ ଦର୍ଶନ କରିଥାଉ। କାରଣ ନିଶ୍ଚିତ ଭାବରେ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଏ ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ଉପାସନା ଦୁର୍ଗା ମାଧବ ଉପାସନା ମଧ୍ୟ ପ୍ରଚଳିତ ଥାଏ। ଯେଉଁ ଦୁର୍ଗା ମାଧବଙ୍କୁ ପ୍ରତିଦିନ ସ୍ମରଣ କରନ୍ତି, ଦୁର୍ଗା ମାଧବଙ୍କର ଦର୍ଶନ, ଦୁର୍ଗା ମାଧବଙ୍କର ଉପାସନା କଲେ ସର୍ବବିଘ୍ନ ସର୍ବଭୟ ମଧ୍ୟ ଦୂର ହୋଇଥାଏ। ଦୁର୍ଗା ମାଧବ ଉପାସନା ଅତୀବ ପ୍ରାଚୀନ। ଯେଉଁ ପ୍ରାଚୀନ ଭିତରେ ଆମେ ଆରମ୍ଭ କେବେ ହେଇଥାଏ ଆମେ ଦେଖୁ ନା ଆଶ୍ୱିନ ମାସରେ। ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀ, ଆଜିର ଯେଉଁ ମୂଳାଷ୍ଟମୀ ବୋଲି କହୁଛେ, ସେଇ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଉପାସନା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଷୋଡ଼ଶ ବା ଷୋଳ ଦିନାତ୍ମକ ଷୋଡ଼ଶ ଦିନ, 16 ଦିନ ବ୍ୟାପୀ ଇଏ ପାଳିତ ହୋଇଥାଏ। ସର୍ବତ୍ର ମା ଦୁର୍ଗାଙ୍କୁ ଶିବପ୍ରିୟା ଭାବେ ପୂଜା କରାଯାଉଥିବା ବେଳେ କେବଳ ପରମ ପବିତ୍ର ଶ୍ରୀକ୍ଷେତ୍ର ଧାମରେ, ବିଶେଷତଃ ଶ୍ରୀମନ୍ଦିରରେ ମାଧବଙ୍କ ପୂଜା ପାଇଥାନ୍ତି। ମା ବିମଳା ଆଦ୍ୟା ପରମ୍ବା ପରମ ବୈଷ୍ଣବୀ ନାରାୟଣୀ ଓ ମାଧବ ସ୍ୱୟଂ ପରମବ୍ରହ୍ମ ଜଗତ ବ୍ୟାପୀ ଜଗନ୍ନାଥ ଉତ୍କଳ ପ୍ରତୀକ ମାଙ୍ଗଳିକ କାର୍ଯ୍ୟରେ ଦୁର୍ଗା ଏବଂ ମାଧବଙ୍କର ସ୍ମରଣ କରାଯାଇଥାଏ। ଶ୍ରୀ ଦୁର୍ଗା ମାଧବ ଉପାସନା ଓ ଯାତ୍ରା ବି ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ ଆରମ୍ଭ ହୋଇ ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ଅର୍ଥାତ୍ ଦଶହରା ଦିନ ଶେଷ ହୋଇଥାଏ। ଆଶ୍ୱିନ ମାସରେ ଶ୍ରୀମନ୍ଦିରରେ ବା ଶ୍ରୀମନ୍ଦିରର ବ୍ୟତୀତ ଅନ୍ୟତ୍ର କେଉଁଠାରେ ବି ଦେଖାଯାଏ ନାହିଁ। ଶରତ କାଳରେ ଗୋଟିଏ ରଥରେ ଏକତ୍ର ଦେବୀ ଦୁର୍ଗା, ଶ୍ରୀ ମାଧବ, ବାଳ ପୁରୁଷୋତ୍ତମ ବିମଳା ଦେବୀଙ୍କ ମନ୍ଦିରରେ 8 ଦିନ ବିଜେ କରି ନବମ ଦିନଠାରୁ ଦୋଳମଣ୍ଡପ ସାଇ ସୁଦେବୀ ନାରାୟଣଙ୍କର ଆସ୍ଥାନ ଆସୀନ ଗୁଣ୍ଡିଚା ବା ମଣ୍ଡପକୁ ଯାଇଥାନ୍ତି। ଏଥିପାଇଁ ଯାତ୍ରାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ, ଗୁପ୍ତ ଗୁଣ୍ଡିଚା ବୋଲି କୁହାଯାଏ, ଶରତ ଗୁଣ୍ଡିଚା ବୋଲି କୁହାଯାଏ। ବିଭିନ୍ନ ଗୁଣ୍ଡିଚା ଯାତ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ଆମେ ଜାଣିଛେ ମହାପ୍ରଭୁ କେବଳ ଶ୍ରୀଗୁଣ୍ଡିଚା ଯାତ୍ରା କରନ୍ତି ନିଜେ, କିନ୍ତୁ ତା ଭିତରେ ଶାକ୍ତ ଗୁଣ୍ଡିଚା, ଯାହାଙ୍କୁ ଆମେ ଶରତ ମାଧବଙ୍କ ଶକ୍ତି ଭାବରେ ଉପାସିତ ହୋଇଥାନ୍ତି। ଆଶ୍ୱିନ କୃଷ୍ଣ ଅଷ୍ଟମୀ ଦିନ ସକାଳ ଧୂପ ସହସ୍ର କୁମ୍ଭାଭିଷେକ ସାରି ଶ୍ରୀ ଦୁର୍ଗା ଦେବୀ ଭଣ୍ଡାର ଦ୍ୱାରରେ ବିଜୟ ହେବା ପରେ ସେ ମାଧବ ବାଳ ପୁରୁଷୋତ୍ତମ ବିଗ୍ରହଙ୍କ ଠାରୁ ଆଜ୍ଞାମାଳ ପାଇ ଆସି ଦେବୀଙ୍କ ସହ ଏକତ୍ର ଭଦ୍ରାସନରେ ଉପବେଶନ କଲେ। ରୁନ୍ଧା କାର୍ଯ୍ୟ ବଢ଼ିଥାଏ। ତେଣୁ ଭଦ୍ରାସନରେ ଏକତ୍ର ରୁନ୍ଧା ହୋଇଥିବା ଶ୍ରୀ ଦୁର୍ଗା ମାଧବ ରତ୍ନ ସିଂହାସନ ନିକଟକୁ ଯାଇ ଆଜ୍ଞାମାଳ ପାଇବା ପରେ ଜୟ ବିଜୟ ଦ୍ୱାର ବାଟ ଦେଇ ଝୁଲଣ ମଣ୍ଡପ ନିକଟରେ ଥିବା ପାଲିଙ୍କିରେ ବିଜେ କରନ୍ତି। ମା ବିମଳାଙ୍କର ସକାଳ ଧୂପ ସରିଲେ ଶ୍ରୀ ଦୁର୍ଗା ମାଧବ ପାଲିଙ୍କିରେ ଯାଇ କର୍ପୂର ଜଳ ଲାଗି ହେବା ପରେ ମାଙ୍କର ମନ୍ଦିରରେ ପଡ଼ିଥିବା ଗୋଟିଏ ଖଟ ଉପରେ ବିଜେ କରନ୍ତି। ତତ୍ପରେ ଶୀତଳ ଭୋଗ ମଣୋହି ବନ୍ଦାପନା। ଏପରି ବିମଳା ଦେବୀଙ୍କର ତିନି ଧୂପ ବଢ଼ିବା ପରେ ବିଗ୍ରହମାନଙ୍କର ରାତ୍ର ଚନ୍ଦନ ଲାଗି ସରିଲେ ପାଲିଙ୍କିରେ ଯାଇ ଭଣ୍ଡାର ଘରେ ବିଜେ କରନ୍ତି। ସ୍ୱତନ୍ତ୍ର ଭାବରେ ଶ୍ରୀ ଦୁର୍ଗା ମାଧବ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ 8 ଦିନ ପର୍ଯ୍ୟନ୍ତ ବିମଳା ଦେବୀଙ୍କ ମନ୍ଦିରକୁ ଏବଂ ମନ୍ଦିରକୁ ବିଜେ କରନ୍ତି। ନବମ ଦିନଠାରୁ ରଥାରୂଢ଼ ହୋଇ ରଥାକୃତି ବିମାନ କୁହାଯାଏ। ରଥାକୃତି ବିମାନରେ ସେ ତାଙ୍କର ବିଜେ କରି ନାରାୟଣଙ୍କ ମନ୍ଦିରକୁ ଆସନ୍ତି। ଏଭଳି ଭାବରେ ଯେତେବେଳେ ବାହାର ବିଜେ କରିଥାନ୍ତି, ସାଧାରଣ ଭକ୍ତଟିଏ ମଧ୍ୟ ଦର୍ଶନ କରିବାର ଅପୂର୍ବ ସୌଭାଗ୍ୟ ଦୁର୍ଲଭ ଦର୍ଶନକୁ ପ୍ରାପ୍ତ ହୋଇଥାଏ। ତେଣୁ ଆଜିର ପତାକା ଲାଗି ଦର୍ଶନ ଯେଉଁ ମନ ଭିତରେ ରଖିଛନ୍ତି, ଆମେ ପତିତ ପାବନ ବାନା ଯେଉଁ ଲାଲି ରଙ୍ଗର ଫରଫର ହେଇ ଉଡ଼ୁଛନ୍ତି, ତାହା ମଧ୍ୟ ପରିବର୍ତ୍ତନ ହେବ। କେଉଁ ରଙ୍ଗ ହେବ ସେ କଥା ଯେତେବେଳେ ବନ୍ଧା ସାରିଥିବ ବା ଲାଗି ହେଲା ପରେ ଆମେ କହିବା। ଇଏ ଭଗବାନଙ୍କର ଅପୂର୍ବ ଇଏ ସେବା। ତେଣୁ ଆମେ ଦେଖୁଛେ ଧ୍ୱଜାବନ୍ଧା ସେବକ ତାଙ୍କର ସେବାକୁ ଆରମ୍ଭ କରିଦେଇଛନ୍ତି। ସମୟ ଉପନୀତ ହେଲେ ପ୍ରତିଦିନ ଭଳି ଆଜି ବି ସେମାନଙ୍କର ସେଇ ସେବାକୁ ସେ ସମ୍ପନ୍ନ କରନ୍ତି। କାହା ପାଖରେ ନା ନୀଳଚକ୍ରଙ୍କ ନିକଟରେ, ଭଗବାନଙ୍କର ଉଦ୍ଦେଶ୍ୟରେ। ଆଜି ଯାହା ଆମେ ଦେଖୁଛେ, ନୀଳଚକ୍ରକୁ ଆପଣ ଦେଖୁଛନ୍ତି, ପତିତ ପାବନ ବାନା ଦର୍ଶନ କରୁଛନ୍ତି। ତେଣୁ ଆମେ ଏ ଦର୍ଶନ କରିବା ଦ୍ୱାରା ହିଁ ମଣିଷର ସବୁ ଦୁର୍ଗୁଣ ନାଶ ଯାଏ। ସମସ୍ତ ଦୁର୍ଗୁଣ ଦୁରାଚାର ମନୁଷ୍ୟ ଦ୍ୱାରା ସୃଷ୍ଟ, ଭଗବାନ ସେଗୁଡ଼ିକୁ ସୃଷ୍ଟି କରିନାହାନ୍ତି। ଭଗବାନ ମଣିଷ ଭିତରେ ଦୁର୍ଗୁଣ ସୃଷ୍ଟି କରନ୍ତିନି, ଦୁରାଚାର ସୃଷ୍ଟି କରନ୍ତିନି। ତେଣୁ ସମସ୍ତ ଦୁର୍ଗୁଣ ଦୁରାଚାର ମଣିଷ ଦ୍ୱାରା ସୃଷ୍ଟ, ଭଗବାନ ସେଗୁଡ଼ିକୁ ସୃଷ୍ଟି କରିନାହାନ୍ତି, ବରଂ ନାଶ କରନ୍ତି। ଭଗବାନ ହେଉଛନ୍ତି ସତ୍ ଏବଂ ଦୁର୍ଗୁଣ ଦୁରାଚାର ଅସତ। ସତରୁ ଅସତର ଉତ୍ପତ୍ତି କ'ଣ କେବେ ସମ୍ଭବ? ତାହା କେବେ ନୁହଁ। ତେଣୁ ଆମେ ଯାହା ଦୁଃଖ ଭୋଗୁଥାଉ ସେ ଆମର କୃତକର୍ମରୁ ଭୋଗିଥାଉ, ଏ କଥାକୁ ସ୍ୱୀକାର କରାଯାଇଥାଏ। ସଂସାରରୁ ବିମୁଖ ହୋଇଗଲେ କୌଣସି ପ୍ରଯତ୍ନ ନ କରି ମଧ୍ୟ ଆପଣା ଛାଏ ସଦ୍ଗୁଣ ପ୍ରକଟିତ ହୋଇଥାଏ। ସଂସାର ବିମୁଖ ହୋଇଯିବେ, ସଂସାରରୁ କୌଣସି ପ୍ରଯତ୍ନ ଆବଶ୍ୟକତା ନାହିଁ ବା କୌଣସି ପ୍ରଯତ୍ନ ନ କରି ମଧ୍ୟ ଆପଣା ଚାହେଁ ସଦ୍ଗୁଣ ପ୍ରକଟିତ ହୋଇଥାଏ। ଜୀବ ଭଗବାନଙ୍କର ସମ୍ମୁଖ ହୋଇଗଲେ ତାଠାରେ ସମସ୍ତ ସଦ୍ଗୁଣ ଅଭିବ୍ୟକ୍ତ ହୋଇଯାଏ। କେବଳ ଭଗବାନଙ୍କୁ ଦର୍ଶନ କରିବେ, ଭଗବାନଙ୍କ ସମ୍ମୁଖ ହେବେ। ତେଣୁ କୁହାଗଲା ଜୀବ ଭଗବାନଙ୍କର ସମ୍ମୁଖ ହୋଇଗଲେ ତାର ସମସ୍ତ ସଦ୍ଗୁଣ ଅଭିବ୍ୟକ୍ତ ହୋଇଯାଏ। ସଂସାରର ସମ୍ମୁଖ ହୋଇଗଲେ ତାଠାରେ ସମସ୍ତ ଦୁର୍ଗୁଣ ଆସିଯାଏ। ତେଣୁ କୁହାଯାଏ, ସଂସାରର ସମ୍ମୁଖ ହେଲେ ଦୁର୍ଗୁଣ ସୃଷ୍ଟି ହେବ, ଭଗବାନଙ୍କର ସମ୍ମୁଖ ହେଲେ ସଦ୍ଗୁଣ ଅଭିବ୍ୟକ୍ତ ହୋଇଯାଏ। ନିଜର ଅସମର୍ଥ ପାଇଁ ଦୁଃଖ ହେଲେ ଓ ଭଗବାନଙ୍କ କୃପା ଉପରେ ବିଶ୍ୱାସ ରହିଲେ ଯେଉଁ ଦୁର୍ଗୁଣକୁ ଆମେ ଦୂରେଇବାକୁ ଚାହୁଁଛୁ ତାହା ଦୂର ହୋଇଯିବ ଏବଂ ଯେଉଁ ସଦ୍ଗୁଣ ଆଣିବାକୁ ଚାହୁଁଛୁ ତା ଆପେ ଆପେ ଆସିଯିବ। ଭଗବାନଙ୍କର ଚାଲିଛି ସେବା, ସେବା ସହିତ ତାଙ୍କର ଅନ୍ତର ଭିତରେ ଭଗବାନଙ୍କର ଧ୍ୟାନ, ସେ ଭଗବାନଙ୍କୁ ହିଁ ଚିନ୍ତା କରିଥାନ୍ତି, ଭଗବାନଙ୍କର ଚିନ୍ତାରେ ସେ ନିମଗ୍ନ ରହିଥାନ୍ତି, ସେବାରେ ନିମଗ୍ନ ରହିଥାନ୍ତି। କାରଣ ମଣିଷ ଶରୀର ବାରମ୍ବାର ମିଳେ ନାହିଁ। ମଣିଷ ଶରୀର ଯେପରି ବାରମ୍ବାର ମିଳେ ନାହିଁ, ମନୁଷ୍ୟ ଶରୀର ମିଳିଗଲେ ମଧ୍ୟ ସତ୍ସଙ୍ଗ ସେହିପରି ବାରମ୍ବାର ମିଳେ ନାହିଁ। ଯେତେବେଳେ ପ୍ରଭୁଙ୍କର ଦର୍ଶନ କରୁଥିବେ, ପ୍ରଭୁଙ୍କର କୌଣସି ପ୍ରକାର ନାମ କୀର୍ତ୍ତନ ସଂକୀର୍ତ୍ତନ ନାନାଦି ପ୍ରକାର ସତ୍ସଙ୍ଗରେ ବସିଥିବେ, ସେ ଜାଣିବେ ଯେ ଆପଣଙ୍କର ସୌଭାଗ୍ୟ। କୁହାଗଲା, ଯେମିତି ମଣିଷ ଜୀବନ ବାରମ୍ବାର ମିଳେ ନାହିଁ, ସେମିତି ମଣିଷ ଶରୀର ମିଳିଗଲେ ମଧ୍ୟ ସତସଙ୍ଗ ବାରମ୍ବାର ମିଳେ ନାହିଁ। ସତ୍ସଙ୍ଗ ବୋଲି କୁହାଯାଏ। ତେଣୁ ସତ୍ସଙ୍ଗ ଆମ ପୁରୁଷାର୍ଥ ବଳରେ ମିଳେ ନାହିଁ, ଭଗବାନଙ୍କର କୃପାରୁ ମିଳିଥାଏ। ଆଜି ଯେଉଁ ଦର୍ଶନ କରୁଛନ୍ତି, ସେ ଭଗବାନଙ୍କର କୃପାରୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଜୟ ଜୟକାର ତୁଣ୍ଡରେ ପ୍ରଭୁଙ୍କର ନାମ ମଧ୍ୟ। ତେଣୁ ନାମକୁ ଯିଏ ବିଶ୍ୱାସ କରେ, ନାମକୁ ଯିଏ ଉଚ୍ଚାରଣ କରେ, ଆପଣ କହିବେ ନାମ ଉଚ୍ଚାରଣ, ନାମକୁ ଜପ କଲେ, ନାମ ତପ କଲେ କ'ଣ ହେବ? ସେ କଥା ଯିଏ ନାମ ଜପ କରିଥାଏ ସିଏ ଅନୁଭବ କରିଥାଏ। ସମ୍ପୂର୍ଣ୍ଣ ନୀଳଚକ୍ରଙ୍କର ଦର୍ଶନ ଆମେ କରୁଛେ, କାରଣ ନିସ୍ୱାର୍ଥପର ଭାବେ ଆମେ ଦର୍ଶନ କରିଥାଉ। ଚକ୍ରଙ୍କୁ, ନୀଳଚକ୍ରଙ୍କୁ ଦେଖିଲେ ସ୍ୱାର୍ଥ ଆସିନଥାଏ ମନରେ। ଯେଉଁଠି ସ୍ୱାର୍ଥ ଥାଏ ସେଠାରେ ସତ୍ସଙ୍ଗ ହୋଇପାରେ ନାହିଁ, ବରଂ କୁସଙ୍ଗ ହୁଏ। ତେଣୁ ସ୍ୱାର୍ଥ ମନରୁ ନାଶ କରି ନିସ୍ୱାର୍ଥପର ଭାବ ହିଁ ଭଗବାନଙ୍କ ସମ୍ମୁଖ ଆମେ ହେଇଥାଉ। ପ୍ରତ୍ୟେକ ପରିସ୍ଥିତିରେ ପ୍ରସନ୍ନ ରହିବାର ବିଦ୍ୟା କେଉଁଠାରୁ ଆପଣ ଜାଣିବେ ନା ସତ୍ସଙ୍ଗରୁ ଜାଣିବେ। ମାନବ ବା ବାସ୍ତବ କଥାକୁ ମାନି ନେବା ହିଁ ସତ୍ସଙ୍ଗ।
ଜୟ ଜଗନ୍ନାଥ।
ଭକ୍ତମାନେ ଜୟ ଜୟକାର କରୁଛନ୍ତି।
ଜୟ ଜଗନ୍ନାଥ।
ସମସ୍ତଙ୍କର ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କ ନାମ ନେଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ଜୟ ଜଗନ୍ନାଥ।
ମନ ଭିତରେ କେତେ ଶ୍ରଦ୍ଧା ଦେଖନ୍ତୁ, ଜଗନ୍ନାଥଙ୍କ ନାମକୁ ଖାଲି ଟିକେ ତୁଣ୍ଡରେ ଧରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏକତ୍ର ଭାବରେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ପ୍ରଭୁଙ୍କ ନାମକୁ ନେଉଥିଲେ। ଆମେ ଦର୍ଶନ କଲେ ବା ଅନୁଭବ କଲେ ପ୍ରଭୁଙ୍କର ନାମ ଉଚ୍ଚାରଣ କିଭଳି ଭାବରେ କରୁଛନ୍ତି, ତାଙ୍କର କେତେ ଶ୍ରଦ୍ଧା। କାରଣ ଶ୍ରଦ୍ଧା ଦ୍ୱାରା ହିଁ ଆମେ ଭଗବାନଙ୍କୁ ପାଇଯିବା। ଅର୍ଜୁନ ଯେତେବେଳେ କହିଲେ, ପ୍ରଭୁ ମୁଁ ବିଶ୍ୱରୂପ ଦର୍ଶନ କରିବି, ଭଗବାନ କହିଲେ ବିଶ୍ୱରୂପ ଦର୍ଶନ କରିବା ପାଇଁ ଦିବ୍ୟ ଚକ୍ଷୁ ଦରକାର। ଅର୍ଜୁନ, ସେଭଳି ଦର୍ଶନ ହେଇପାରିବ ନାହିଁ। କିନ୍ତୁ ଭଗବାନ ବିଶ୍ୱରୂପ ଦେଖେଇଲେ ଅର୍ଜୁନକୁ। କାହିଁକି ନା ଅର୍ଜୁନଙ୍କର ଶ୍ରଦ୍ଧା ଏତେ ଅଛି ବିଶ୍ୱରୂପ ଦର୍ଶନ କରିବା ପାଇଁ। ତେଣୁ ଶ୍ରଦ୍ଧା ଯେଉଁଠି ଥାଏ ସେଠି ଭଗବାନଙ୍କର ଦର୍ଶନ ସହିତ କୌଣସି କର୍ମ କରନ୍ତୁ, ସେଠୁ ଅନୁଭବ ପାଇବେ। ପ୍ରଥମ ହେଉଛି ଶ୍ରଦ୍ଧା। ଭଗବାନଙ୍କର ନାମ ତୁଣ୍ଡରେ ଧରିବା ପାଇଁ ଭକ୍ତମାନଙ୍କର ଶ୍ରଦ୍ଧା ଥାଏ। ଆମେ ଜୟ ଜୟକାର କରିବୁ। ଧ୍ୱଜାବନ୍ଧା ସେବକ ତାଙ୍କର ସେବାକୁ ଆସିଥାନ୍ତି, ମନ ଭିତରେ ତାଙ୍କର ଶ୍ରଦ୍ଧା ରଖିଥାନ୍ତି, ନିଷ୍ଠା ରଖିଥାନ୍ତି। ନିଷ୍ଠା କାରଣ ଜଠରାଗ୍ନି ନିସ୍ତେଜ ହୋଇଗଲେ ଖାଦ୍ୟ ଯେପରି ହଜମ ହୁଏ ନାହିଁ, ଆନ୍ତରିକ ନିଷ୍ଠା ନଥିଲେ ସତ୍ସଙ୍ଗର ଚର୍ଚ୍ଚାକୁ ସେହିପରି ଭିତରେ ଧାରଣା କରି ହୁଏ ନାହିଁ। ଯେତେ ସତସଙ୍ଗ କଲେ କିଛି, ଯେତେ ନାମ କଲେ, ଯେତେ ଦର୍ଶନ କଲେ କିଛି ମିଳେ ନାହିଁ। ଆନ୍ତରିକ ଅନ୍ତର ଭିତରୁ ନିଷ୍ଠା ଆସିବା ଦରକାର। ତେଣୁ କୁହାଯାଏ ଭଗବାନଙ୍କର ବିଶେଷ କୃପାର ପରିଚୟ କିଏ ନା, ଯଦି ଆପଣଙ୍କୁ ଜୀବନରେ ଥରେ କେଉଁଠି ସତ୍ସଙ୍ଗ ମିଳିଗଲା, ସତ୍ସଙ୍ଗ ମିଳିଯିବା ହିଁ ଭଗବାନଙ୍କର ବିଶେଷ କୃପାର ପରିଚୟ। ଆପଣ ଦେଖିବେ ବ୍ୟବସାୟୀ କରୁଛନ୍ତି, ମାଙ୍କର କୃପା ନହେଲେ ବ୍ୟବସାୟୀ ସଫଳ ହେବନି। ଧନଦାତ୍ରୀ ମା ତୋରଣ ଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ। ବ୍ୟବସାୟରେ ତ ଲାଭ ଓ କ୍ଷତି ଉଭୟ ହୋଇଥାଏ, କିନ୍ତୁ ଭଗବାନଙ୍କୁ ଯେତେବେଳେ ଚିନ୍ତା କରିବେ ବା ସତ୍ସଙ୍ଗରେ କେବଳ ଲାଭ ହିଁ ହୋଇଥାଏ, କ୍ଷତିର ପ୍ରଶ୍ନ ନାହିଁ। ପ୍ରଭୁଙ୍କ ସହିତ ବା ପ୍ରଭୁଙ୍କର ନାମ କଲେ, ପ୍ରଭୁଙ୍କର ଜପତପ କଲେ, ପ୍ରଭୁଙ୍କର ଦର୍ଶନ କଲେ କ୍ଷତି ପ୍ରଶ୍ନ ଉଠୁନାହିଁ, କେବଳ ଲାଭ ହିଁ ଲାଭ। ଆଉ ଜଣେ ଧ୍ୱଜାବନ୍ଧା ସେବକ ତାଙ୍କର ଯେତେବେଳେ ପହଞ୍ଚୁଛନ୍ତି, ସିଏ ବି ତାଙ୍କର ଶ୍ରଦ୍ଧା ରହିଛି ସେବା ପ୍ରତି, ସେବା ରହିଥିବ ମନ ଭିତରେ, ମୁଁ ସେବା କରିବି। ତେଣୁ ସେବାକୁ ଯେତେବେଳେ ସେ ଆଗେଇ ଆସିଥାନ୍ତି, ସେ ପ୍ରଭୁଙ୍କର ସେବା ସମ୍ପନ୍ନ କରିବା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟାୟରେ ପହଞ୍ଚିବା ପର୍ଯ୍ୟନ୍ତ ସେ ପ୍ରଭୁ ହିଁ ତାଙ୍କୁ ସେବାର ଭାବ ଦେଇଥାନ୍ତି, ଆଉ କିଛି ଦେଇନଥାନ୍ତି। ପ୍ରଭୁ ତାଙ୍କର ସେବାକୁ କରିବା ପାଇଁ ହିଁ ସେ ଭାବନା ଦେଇଥାନ୍ତି। କାହାର ସେବା ବଢ଼ିଛି ତ ସିଏ ଓହ୍ଲେଇ ଆସୁଛି, କାହାର ସେବା ଆରମ୍ଭ ହେଇନାହିଁ, ଅପେକ୍ଷା କରିଛି ସେବାକୁ କରିବା ପାଇଁ। ଭକ୍ତମାନେ ମଧ୍ୟ ଭଗବାନଙ୍କର ଇଏ ଦର୍ଶନ କରି, ସେବାକୁ ଦର୍ଶନ କରି ସତସଙ୍ଘ ଭଳି ତାଙ୍କୁ ମଧ୍ୟ ଆନନ୍ଦ ମିଳୁଛି ଦର୍ଶନରେ। ସଂସାରରୁ କିଛି ପାଇବାର ଇଚ୍ଛା ଜାଗିବା ମାତ୍ରେ କୁସଙ୍ଗ ଆରମ୍ଭ ହେଇଯାଏ, କୁସଙ୍ଗ ଆରମ୍ଭ ହେଇଯିବ। କାରଣ ଭୋଗ ପ୍ରତି ଯେତେ ଅଧିକ ଆସକ୍ତି ହୁଏ, ବୁଦ୍ଧିରେ ସେତିକି ଜଡ଼ତା ଆସିଯାଏ। ଆପଣ ଭୋଗ ବିଳାସ ଜୀବନଯାପନ ଯେତେବେଳେ ଚାହିଁବେ, ସେତିକି ଆପଣ ଜଡ଼ତା ଆସିଥିବ ମନ ଭିତରେ। ତେଣୁ ଭୋଗ ପ୍ରତି ଯେତେ ଅଧିକ ଆସକ୍ତି ହୁଏ, ବୁଦ୍ଧିରେ ସେତିକି ଜଡ଼ତା ଆସିଯାଏ। ଏହା ଫଳରେ ସତ୍ସଙ୍ଗର ତାତ୍ତ୍ୱିକ ବିଷୟ ଯେତେ ପଢ଼ିଲେ ଶୁଣିଲେ ମଧ୍ୟ ଆପଣଙ୍କୁ କିଛି ବୁଝିପାରିବେନି ସେଥିରୁ। ଚାରିଜଣ ଧ୍ୱଜାବନ୍ଧା ସେବକ ତାଙ୍କର ଉପସ୍ଥିତ ଥିଲେ, ଦୁଇ ଜଣ ପ୍ରତ୍ୟାବର୍ତ୍ତନ କରିବା ପାଇଁ ତାଙ୍କର ସମୟ ହେଇଗଲା ଏବଂ ଦୁଇ ଜଣ ଉପସ୍ଥିତ ଅଛନ୍ତି, ତାଙ୍କର ସେବା କରିବେ। ତେଣୁ ଆମେ ଭଗବାନଙ୍କର ସେବାକୁ ଦର୍ଶନ କରୁଛେ, ମନ ଭିତରେ ଭଗବାନଙ୍କୁ ହିଁ ଚିନ୍ତା କରୁଛେ, ତାଙ୍କର ନାମକୁ ଚିନ୍ତା କରୁଛେ। ପ୍ରଭୁ, ଏ ସେବା ହିଁ ଆପଣଙ୍କର ସେବାକୁ ଦର୍ଶନ କରୁଛନ୍ତି ଯେଉଁମାନେ ସେବା, ସେମାନଙ୍କୁ ବି ଆପଣ କୃପା କରିବେ। ସେମାନଙ୍କର ସମସ୍ତ ଦାୟିତ୍ୱ ଆପଣ ଗ୍ରହଣ କରିବେ, କାହିଁକିନା ସମସ୍ତେ ସମର୍ପିତ ଥାଆନ୍ତି, ସମସ୍ତେ ସମର୍ପିତ ଥାଆନ୍ତି। କାରଣ ଭଗବାନ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ସମାନ ଭାବରେ ବ୍ୟାପି ରହିଛନ୍ତି। ତେଣୁ ଦେଖନ୍ତୁ କିଭଳି ଭାବରେ ନୀଳଚକ୍ରକୁ ଚାହିଁ ଆଶ୍ଚର୍ଯ୍ୟାନ୍ୱିତ ଭାବେ ସେ ଚାହିଁଛନ୍ତି। ଚିନ୍ତା ଭାବନା ତାଙ୍କର ରହିଛି, ପ୍ରଭୁ ମୋର କେହି ପ୍ରିୟ ନାହିଁ, ଆପଣ ହେଉଛନ୍ତି ମୋର ପ୍ରିୟ। କାରଣ ଯେତେବେଳେ କୁହାଲା ଜଗନ୍ନାଥ ସେବାରେ ଦେଖିବେ, ଯେଉଁ ସେବା କରୁଛନ୍ତି ଧ୍ୱଜାବନ୍ଧା ସେବକମାନେ, ପତାକା ଲାଗି ଚାଲିଛି। ଜଗନ୍ନାଥଙ୍କ ସେବାରେ ବ୍ରାହ୍ମଣ କ'ଣ, କ୍ଷତ୍ରିୟ କ'ଣ, ବୈଶ୍ୟ କ'ଣ, ଶୂଦ୍ର କ'ଣ, ସେବକମାନେ ନିୟୋଜିତ ଅଛନ୍ତି। ସେମାନେ ମନରେ ଭକ୍ତିଭାବ ଥାଇ ମହାପ୍ରଭୁଙ୍କୁ ସେବା ପୂର୍ବକ ସମର୍ପିତ ହୋଇଥାନ୍ତି। ସେ ସେବାରେ ସମର୍ପିତ ପ୍ରଥମେ ହେଇଥାନ୍ତି, ଅର୍ଥାତ୍ ମୁଁ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ସମାନ ଭାବରେ ବ୍ୟାପି ରହିଛି। ଏ ଅନୁଭବ ଭଗବାନଙ୍କ ଠାରୁ ପାଆନ୍ତି। ମୋର କେହି ପ୍ରିୟ ନାହାନ୍ତି କି ଅପ୍ରିୟ ନାହିଁ, କିନ୍ତୁ ଯେଉଁ ଭକ୍ତମାନେ ମୋତେ ପ୍ରେମପୂର୍ବକ ଭଜନ୍ତି, ସେବା କରନ୍ତି, ସେମାନେ ମୋ ଠାରେ ଓ ମୁଁ ସେମାନଙ୍କ ଠାରେ ପ୍ରତ୍ୟକ୍ଷ ଭାବରେ ବିଦ୍ୟମାନ ହୋଇଥାଏ। ଭଗବାନ ଏକଥା କହିଛନ୍ତି, ଯିଏ ମୋତେ, ମୋର କେହି ପ୍ରିୟ କେହି ଅପ୍ରିୟ ନାହାନ୍ତି, ଯେଉଁ ଭକ୍ତମାନେ ମୋତେ ଭକ୍ତିପୂର୍ବକ, ଶ୍ରଦ୍ଧାପୂର୍ବକ, ପ୍ରେମପୂର୍ବକ ଭଜନ୍ତି, ମୋର ସେବା କରନ୍ତି, ସେମାନେ ମୋ ଠାରେ ଓ ମୁଁ ସେମାନଙ୍କ ଠାରେ ପ୍ରତ୍ୟକ୍ଷ ଭାବରେ ବିଦ୍ୟମାନ। ଏକଥା ଭଗବାନ ହିଁ ତାଙ୍କର ବର୍ଣ୍ଣନା କରିଛନ୍ତି, କହିଛନ୍ତି ସେମାନେ ମୋର ପ୍ରିୟତମ ଏବଂ ମୁଁ ମଧ୍ୟ ସେମାନଙ୍କର ପ୍ରିୟତମ। ସେମାନେ ମୋତେ ସର୍ବସ୍ୱ ଅର୍ପଣ କରିଦିଅନ୍ତି, ମୁଁ ମଧ୍ୟ ମୋର ସର୍ବସ୍ୱ ଏପରିକି ନିଜକୁ ସେମାନଙ୍କ ନିକଟରେ ସମର୍ପଣ କରିଦିଏ। କାରଣ ଭକ୍ତାଧୀନ ଜୟ ଜୟକାର କରୁଛନ୍ତି ଭକ୍ତ। ପ୍ରଭୁଙ୍କ ପାଖରେ ଆମେ ନିଶ୍ଚିତ ପାଖରେ ଯାହା ଭକ୍ତମାନଙ୍କୁ ଆମେ ଦେଖୁଛେ, ସମସ୍ତେ କ'ଣ ଚିନ୍ତା କରୁଛନ୍ତି ନା ସମର୍ପିତ ହେଇଯାଉଛନ୍ତି ସେମାନେ। ଭଗବାନ ନିଜେ କହିଲେ, ସେମାନେ ଯିଏ ମୋ ପାଖରେ ରହିଥାଏ, ମୋତେ ଯିଏ ଖୋଜୁଥାଏ, ସେମାନେ ମୋତେ ସର୍ବସ୍ୱ ଅର୍ପଣ କରନ୍ତି, ମୁଁ ମଧ୍ୟ ମୋର ସର୍ବସ୍ୱ ଅର୍ପଣ କରିଦେବା ସହିତ ଏପରିକି ନିଜକୁ ସେମାନଙ୍କ ନିକଟରେ ସମର୍ପଣ କରିଦିଏ। ଭଗବାନ ଏ କଥା କହୁଛନ୍ତି, ମୋର ସେମାନଙ୍କର ସମ୍ବନ୍ଧ ଏତେ ନିବିଡ଼, ମୁଁ ଓ ସେମାନେ ଏକ ହୋଇଯାଉ, ଯାହା ଅନୁଭବ କରୁ ଆମେ ଧ୍ୱଜାବନ୍ଧା ସମୟରେ। ଆପଣ ଘରେ ରହିଛନ୍ତି, ଘରେ ରହି ପ୍ରଭୁଙ୍କର ସେବାର ଦର୍ଶନ କରୁଛନ୍ତି। ଯେଉଁମାନେ ଶ୍ରୀକ୍ଷେତ୍ରରେ ରହିଛନ୍ତି, ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି, ଯେଉଁମାନେ ସିଂହଦ୍ୱାରରୁ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି, ସେମାନେ ପ୍ରଭୁଙ୍କର ଆପଣାର ହେଇଯାଉଛନ୍ତି ଏବଂ ପ୍ରଭୁଙ୍କ ଭିତରେ ତାଙ୍କ ଭିତରେ କୌଣସି ପ୍ରକାର ଅଭିନ୍ନ ନଥାଏ। ଦେଖନ୍ତୁ କିଭଳି ଭାବରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରତ୍ୟେକ ଭକ୍ତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରତ୍ୟେକ ଭକ୍ତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାରଣ ସେମାନେ ପ୍ରଭୁଙ୍କୁ ସ୍ୱାମୀ ଭାବରେ ଭାବନ୍ତି। ଯେତେବେଳେ ଭଗବାନ ନିଜେ କହିଲେ, ମୋର ଯିଏ ଭଜନ କରେ, ମୋର ତ ପ୍ରଥମରୁ ପ୍ରିୟ କେହି ନାହିଁ, ଅପ୍ରିୟ କେହି ନାହିଁ, କିନ୍ତୁ ଯେଉଁମାନେ ଭଜନ ମୋତେ, ଯେଉଁ ଭକ୍ତମାନେ ଶ୍ରଦ୍ଧାପୂର୍ବକ, ଭକ୍ତିପୂର୍ବକ, ପ୍ରେମପୂର୍ବକ ଭଜନ୍ତି, ସେବା କରନ୍ତି, ସେମାନେ ମୋ ଠାରେ ଏବଂ ମୁଁ ତାଙ୍କଠାରେ ରହିଯାଏ। ସେମାନଙ୍କର ସମ୍ବନ୍ଧ ଏତେ ନିବିଡ଼ ମୋ ସହିତ ହେଇଯାଏ, ସେମାନେ ଏବଂ ମୁଁ ଏକ ହେଇଯାଉ। ସେମାନେ ମୋତେ ସ୍ୱାମୀ ଭାବନ୍ତି, ମୁଁ ସେମାନଙ୍କୁ ସେବକ ଭାବେ। ସେମାନେ ମୋତେ ପିତା ଭାବନ୍ତି, ମୁଁ ସେମାନଙ୍କୁ ପୁତ୍ର ଭାବେ। ମୁଁ ପୁତ୍ର ମାନିବା ଲୋକକୁ ପିତା, ମିତ୍ର ମାନିବା ଲୋକକୁ ମିତ୍ର, ପ୍ରିୟତମ ଭାବିବା ଲୋକକୁ ପ୍ରିୟତମ ଭାବିଥାଏ। ଆମେ କହିଛେ ଭାବକୁ ନିକଟ, ଅଭାବକୁ ଦୂର। ଭାବରେ ଯିଏ ଯେଉଁ ଭାବରେ ଯେଉଁ ନାମରେ ଚିନ୍ତା କରିଛି, ସେ ନାମରେ ସେ ଭାବରେ ପ୍ରଭୁ ତାକୁ ଦର୍ଶନ ଦେଇଛନ୍ତି ବା ଭାବ ଦେଇଛନ୍ତି। ହନୁମାନଙ୍କ ନିକଟରେ କର୍ପୂର ଆଳତୀ ଆମେ ଦର୍ଶନ କରୁଛେ। ଭକ୍ତମାନେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ସେଇ ପ୍ରଭୁଙ୍କର ନାମକୁ ସେଇ ତୁଣ୍ଡରେ ଧରି ଏକ ହେଇଯାଉଛନ୍ତି, ପ୍ରଭୁଙ୍କର ସତ୍ତାକୁ ଅନୁଭବ କରୁଛନ୍ତି।
ଜୟ ବଜରଙ୍ଗବାଲି। ସେଇଠି କଣ ହେଇଛି?
ଯେଉଁମାନେ ଭଗବାନଙ୍କର ଇଏ ଅପୂର୍ବ ଦୁର୍ଲଭ ଦର୍ଶନ କରୁଛନ୍ତି, ଯେଉଁ ଦୁର୍ଲଭ ଦର୍ଶନ, ଭକ୍ତ ପୁଣି ଦେଖନ୍ତୁ କିଭଳି ଭାବରେ ତାଙ୍କର ବ୍ୟାକୁଳତା। ସେଇ ଭକ୍ତ ଭଗବାନଙ୍କ ସହିତ ନିବିଡ଼ତା ସମ୍ପର୍କ ରଖିଥାନ୍ତି ସିଂହଦ୍ୱାରରେ ଦଣ୍ଡାୟମାନ ପୂର୍ବକ। ଭଗବାନ କହିଲେ, ମୋତେ ଯିଏ ସ୍ୱାମୀ ଭାବନ୍ତି ମୁଁ ସେମାନଙ୍କୁ ସେବକ ଭାବେ, ସେମାନେ ମୋତେ ପିତା ଭାବିଲେ ମୁଁ ତାଙ୍କୁ ପୁତ୍ର ଭାବେ। ମୁଁ ପୁତ୍ର ମାନିବା ଲୋକକୁ ପିତା, ମିତ୍ର ମାନିବା ଲୋକକୁ ମିତ୍ର, ପ୍ରିୟତମ ଭାବିବା ଲୋକକୁ ପ୍ରିୟତମ ଭାବିଥାଏ। ଯେଉଁମାନେ ମୋ ପାଇଁ ବ୍ୟାକୁଳ ହୁଅନ୍ତି ମୁଁ ମଧ୍ୟ ସେମାନଙ୍କ ପାଇଁ ଅଧୀର ହୋଇଯାଏ। ଭଗବାନଙ୍କୁ ଯିଏ ଡାକେ ଅନ୍ତର ଭିତରେ, ଭଗବାନଙ୍କୁ ଯିଏ ଚିନ୍ତା କରେ ଭାବନା ଭିତରେ, ଭଗବାନ ମଧ୍ୟ ଚିନ୍ତା କରନ୍ତି, ଭଗବାନ ମଧ୍ୟ ଅଧୀର ହୋଇଯାଆନ୍ତି ସେଇ ଭକ୍ତକୁ ଦେଖିବା ପାଇଁ। ଯେଉଁମାନେ ମୋତେ ଯେଉଁ ଭାବରେ ଭଜନ୍ତି ମୁଁ ମଧ୍ୟ ସେମାନଙ୍କୁ ସେଇ ଭାବରେ ଭଜିଥାଏ। ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ବୋଲି କହିଲେ ଭଗବାନ। ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ। କେବଳ ଭାବ ନୁହେଁ, କ୍ରିୟାରେ ମଧ୍ୟ ଯେଉଁମାନେ ମୋ ପ୍ରତି ଅଗ୍ରସର ହୁଅନ୍ତି ମୁଁ ମଧ୍ୟ ସେମାନଙ୍କ ଆଡ଼କୁ ତୀବ୍ର ଗତିରେ ଅଗ୍ରସର ହୁଏ। ଭଜନ କୀର୍ତ୍ତନ ଆନନ୍ଦ ଚିତ୍ତରେ ଭକ୍ତମାନେ ଯେତେବେଳେ କରୁଛନ୍ତି, ଦେଖୁଛନ୍ତି, ସେଇ ଭକ୍ତଙ୍କୁ ଆମେ ଭକ୍ତଙ୍କ ଠାରୁ ଭକ୍ତିଭାବ ପାଇଥାଉ। ଭଜନ କରୁଛନ୍ତି, ପ୍ରଭୁଙ୍କର ଭଜନ ସିଂହଦ୍ୱାରେ କରି ଯେଉଁ ଆନନ୍ଦ, ତାହା ହିଁ ଆପଣ ଦେଖନ୍ତୁ। ମନେ ମନେ ଚିନ୍ତା କରୁଛନ୍ତି କାହାକୁ ନା ସେଇ ଭଗବାନଙ୍କର ନାମକୁ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର ସମ୍ମୁଖ। ପ୍ରତ୍ୟେକ ଭକ୍ତ ତାଙ୍କ ମନ ଭିତରେ ସେ ଭଗବାନଙ୍କୁ, କାରଣ କେବଳ ଭାବ ନୁହେଁ, କ୍ରିୟାରେ ମଧ୍ୟ ଯେଉଁମାନେ ମୋ ପ୍ରତି ଅଗ୍ରସର ହେଇଯାଆନ୍ତି ମୁଁ ମଧ୍ୟ ସେମାନଙ୍କ ଆଡ଼କୁ ତୀବ୍ର ଗତିରେ ଅଗ୍ରସର ହୁଏ। ଏକଥା ଯେତେବେଳେ ଚିନ୍ତା କରନ୍ତୁ, ଭଗବାନଙ୍କୁ ଆମେ ଉପାସନା କରୁଛେ, ପରମବ୍ରହ୍ମ ପରମେଶ୍ୱରଙ୍କୁ ନିଜର ସ୍ୱାଭାବିକ ସେବା କର୍ମ ଦ୍ୱାରା ହିଁ ଉପାସନା କରି ମନୁଷ୍ୟ ପରମ ସିଦ୍ଧି ପ୍ରାପ୍ତ ହୁଏ। ଜଗନ୍ନାଥଙ୍କ ସ୍ୱଜନ ସେବକମାନେ ଏଥିରେ ବିଶ୍ୱାସ କରନ୍ତି। ଦେଖୁଛନ୍ତି ଆପଣ କିଭଳି ଭାବରେ ସେବକ ତାଙ୍କର ଶ୍ରୀମନ୍ଦିର ଶୀର୍ଷ ଭାଗରେ ରହି ସେ ସେବା ସମ୍ପନ୍ନ କରିବା ପାଇଁ କେତେ ଆଗ୍ରହ ମନ ଭିତରେ। କାରଣ କୁହାଗଲା ପରମବ୍ରହ୍ମ ପରମେଶ୍ୱରଙ୍କୁ ନିଜର ସ୍ୱାଭାବିକ ସେବା କର୍ମ ଦ୍ୱାରା ଉପାସନା କରି ମନୁଷ୍ୟ ପରମ ସିଦ୍ଧି ପ୍ରାପ୍ତ ହୁଏ। ଶ୍ରୀ ଜଗନ୍ନାଥ ସ୍ୱଜନ ସେବକମାନେ ଏଥିରେ ବିଶ୍ୱାସ କରନ୍ତି। ସେମାନଙ୍କ ନିମିତ୍ତ ପ୍ରଦତ୍ତ କର୍ମ ହିଁ ଧର୍ମ ଏବଂ ସେବା ହିଁ ମହାପ୍ରଭୁଙ୍କ ଯଥାର୍ଥ ଉପାସନା। ମହାପ୍ରଭୁ ଜଗତର ସ୍ରଷ୍ଟା, ପାଳକ, ସଂହାରକ। ଯିଏ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ତେଣୁ ମହାପ୍ରଭୁ ଜଗତର ସ୍ରଷ୍ଟା, ପାଳକ, ସଂହାରକ। ସେ ସର୍ବଶକ୍ତିମାନ, ସର୍ବଧାର, ସମସ୍ତଙ୍କ ପ୍ରେରକ, ସମସ୍ତଙ୍କର ଆତ୍ମା, ସର୍ବଅନ୍ତର୍ଯାମୀ, ସର୍ବବ୍ୟାପୀ ମହାପ୍ରଭୁ। ତେଣୁ ଦାରୁ ବ୍ରହ୍ମଙ୍କର ସବୁକିଛି ଏବଂ ମୁଁ ମଧ୍ୟ ତାଙ୍କରି ଅଟେ। ସମସ୍ତ ଦେବଦେବୀଙ୍କର ଏବଂ ସମସ୍ତ ପ୍ରାଣୀଙ୍କର ଆତ୍ମା ପରମାତ୍ମା ହେବା ଯୋଗୁଁ ହିଁ ସମସ୍ତ କର୍ମ ଓ ସେବାର ଭୋକ୍ତା ଅଟନ୍ତି ପ୍ରଭୁ। ପରମ ଶ୍ରଦ୍ଧା, ନିଷ୍ଠା, ଅଖଣ୍ଡ ବିଶ୍ୱାସର ସହ ଏ କଥାକୁ ହୃଦୟଙ୍ଗମ କରି ସମସ୍ତ କର୍ମରେ ମମତା, ଆସକ୍ତି, ଫଳେଚ୍ଛା ସର୍ବଥା ତ୍ୟାଗ କରି ମହାପ୍ରଭୁଙ୍କୁ ପ୍ରସନ୍ନତା ନିମିତ୍ତ ଯେଉଁ ସ୍ୱାଭାବିକ ସେବା କରିକି କର୍ତ୍ତବ୍ୟ ସମ୍ପାଦନ କରାଯାଏ, ତାହା ହିଁ ପରମବ୍ରହ୍ମଙ୍କ ପୂଜା ପଦବାଚ୍ୟ। ତାହା ହିଁ ଭଗବାନ ଗ୍ରହଣ କରିଯାଆନ୍ତି। ଯେଉଁ ସେବା ଆମେ ଦେଖୁଛେ, ଭଗବାନଙ୍କର ସେବା, ସେବକ ତାଙ୍କର ସେବା କରୁଛନ୍ତି, ଭଗବାନଙ୍କର ଇଏ ସେବା ଧ୍ୱଜାବନ୍ଧା ସେବା କାହାର ନା ପ୍ରଭୁଙ୍କର ସେବା ହିଁ ମହାପ୍ରଭୁଙ୍କର ପାଇଛନ୍ତି ସେବକ। ସେ ତାଙ୍କର ସେବାକୁ ଯେତେବେଳେ ଦେଖୁଛନ୍ତି, ଶ୍ରୀମନ୍ଦିରର ଦଧିନୌତି କୁହାଯାଏ ଶୀର୍ଷ ଭାଗ, ଦଧିନୌତି ଉପରେ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କର ସେବାକୁ ସେ ସମ୍ପନ୍ନ କରୁଛନ୍ତି। ତେଣୁ ପ୍ରଭୁଙ୍କର ଜଗତନାଥ ଜଗନ୍ନାଥ ପ୍ରଣାମ କରି ଧ୍ୱଜାବନ୍ଧା ସେବକ କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା କର୍ଣ୍ଣିକା ନିକଟରେ ପହଞ୍ଚିଛନ୍ତି ଏବଂ ଯେଉଁଠି ତାଙ୍କର ପତିତ ପାବନ ବାନାକୁ ପରିବର୍ତ୍ତନର ସମୟ ଉପନୀତ ହେଲେ ସେ ସ୍ଥାନକୁ ସେ ଯାଇଥାନ୍ତି। ପ୍ରଣାମ କରୁଛନ୍ତି, ପ୍ରଣାମ କରିବେ। ପ୍ରଣାମ ପୂର୍ବକ ଭକ୍ତଙ୍କର ଏ ଭାବନା ଦେଖନ୍ତୁ କିଭଳି ଭାବରେ ପୁନର୍ବାର ସେଇ ଜୟ ଜୟକାର କରୁଛନ୍ତି, ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରି ପ୍ରଭୁଙ୍କ ସହିତ ନିବିଡ଼ତା ରଖୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସର୍ବେ ହୋଇଣ ଏକାକାର। ଆଜି ସମସ୍ତେ ଏକାକାର ହୋଇଛନ୍ତି। ସମସ୍ତେ ସେ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ଏ ଭବସାଗରୁ ଉଦ୍ଧାର କର, ଏ ଭବସାଗରୁ ରକ୍ଷା କର। ସେ ହିଁ ଜଗତର ନାଥ। ଜଗତର ନାଥ ହିସାବରେ ତାଙ୍କ ଚେତନା ପୃଥିବୀର କୋଣ ଅନୁକୋଣରେ ପରିବ୍ୟାପ୍ତ। କେବଳ ସନାତନ ଧର୍ମର ଆଚାର୍ଯ୍ୟମାନେ ନୁହନ୍ତି, ଭିନ୍ନ ଭିନ୍ନ ଧର୍ମାବଲମ୍ବୀ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିକି ଜଗନ୍ନାଥଙ୍କର କରୁଣା ପ୍ରାପ୍ତ ହୋଇଛନ୍ତି। ଯେତେବେଳେ ପୁରାଣ ପୃଷ୍ଠାକୁ ଦେଖିବେ, ପୁରାଣ ପୃଷ୍ଠାରୁ ଜ୍ଞାତ ହୁଏ ପୁଣ୍ଡରୀକ, ଅମ୍ବରୀଶ, ଋଷି ମାର୍କଣ୍ଡ, ଋଷି କଣ୍ଡୁ, ମହର୍ଷି ଶାଣ୍ଡିଲ୍ୟ, ବହୁ ମୁନି ଋଷି ମହାପ୍ରଭୁଙ୍କର କୃପା ଲାଭ କରିଛନ୍ତି, କୃତକୃତ୍ୟ ହୋଇଛନ୍ତି। ବହୁ ଭକ୍ତମାନେ ଏହି ସେବାକୁ ଦର୍ଶନ କରି କୃତକୃତ୍ୟ ହୋଇଛନ୍ତି, ଧ୍ୱଜାବନ୍ଧା ସେବାକୁ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡରୁ ଯେତେବେଳେ ତାଙ୍କର ପତାକାକୁ, ଗତକାଲିର ପତାକାକୁ ଲାଗି କରି ଆଜିର ପତାକାକୁ ଲାଗି କରିବାକୁ ଯାଉଛନ୍ତି, ଆପଣ ଦେଖୁଛନ୍ତି। କାରଣ ଇଏ ହେଉଛି ପ୍ରଭୁଙ୍କର କ୍ଷେତ୍ର, ଶ୍ରୀକ୍ଷେତ୍ର। ଶୀର୍ଷ ଭାଗକୁ ପତାକା, ଅକ୍ଷୟ ଦଣ୍ଡର ଶୀର୍ଷ ଭାଗକୁ ସେ ବାନ୍ଧି ପୁଣି ମୁକ୍ତ ଆକାଶ, ଅନନ୍ତ ଆକାଶକୁ ସେ ପତାକା ବା ଅକ୍ଷୟ ଦଣ୍ଡକୁ ସେ ଟେକିବେ ଧ୍ୱଜାବନ୍ଧା ସେବକ। ସେବାରେ ସେ ଯେତିକି ଅନୁଭବ କରନ୍ତି ବା ସେବା ଭିତରେ ଯେତିକି ସେ ପ୍ରବେଶ କରି ଭଗବାନଙ୍କୁ ସତ୍ତା ଅନୁଭବ କରିଥାନ୍ତି।
ଜୟ ଜଗନ୍ନାଥ।
ଦେଖଣାକାରୀ ମଧ୍ୟ, ଦର୍ଶନାର୍ଥୀ ମାନେ ମଧ୍ୟ ଦେଖନ୍ତୁ କିଭଳି ଭାବ
ଜୟ ଜଗନ୍ନାଥ।
ସମସ୍ତେ
ଜୟ ଜଗନ୍ନାଥ।
ପୁନର୍ବାର ଭକ୍ତଙ୍କର ବ୍ୟାକୁଳତା। କିଏ ନ ଧରୁଛି ତୁଣ୍ଡରେ ପ୍ରଭୁଙ୍କର ନାମ କହିଲେ? କାରଣ ସିଏ ଜାଣନ୍ତି କ୍ଷେତ୍ରକୁ ଆସିଛେ। ଦେଖନ୍ତୁ ପୁନର୍ବାର। କ୍ଷେତ୍ରକୁ କେବଳ ଭକ୍ତଙ୍କର ଆଗମନ ହେଇନି, ଶ୍ରୀକ୍ଷେତ୍ରକୁ ଅଦ୍ୱୈତ ସମ୍ପ୍ରଦାୟର ଆଚାର୍ଯ୍ୟ ଶଙ୍କର, ଶ୍ରୀ ସମ୍ପ୍ରଦାୟର ରାମାନୁଜ ଆଚାର୍ଯ୍ୟ, ସନକ ବା ହଂସ ସମ୍ପ୍ରଦାୟ ନିମ୍ବାର୍କ ଆଚାର୍ଯ୍ୟ, ବ୍ରହ୍ମ ସମ୍ପ୍ରଦାୟର ମାଧବାଚାର୍ଯ୍ୟ, ରୁଦ୍ର ସମ୍ପ୍ରଦାୟର ସେମିତି ତାଙ୍କର ବଲ୍ଲଭାଚାର୍ଯ୍ୟ, ଅଚିନ୍ତ ବେଦାଭେଦର ମହାପ୍ରଭୁ ଚୈତନ୍ୟ, ଏ ସମସ୍ତ ସନ୍ଥମାନେ ମଧ୍ୟ ଜଗନ୍ନାଥଙ୍କର ଏ କ୍ଷେତ୍ରକୁ ଆସି ନିଜ ନିଜ ମତ ପଥ ସବୁକିଛି ଅନୁଭବ କରି ତାଙ୍କୁ ଆପଣେଇ ନେଇଛନ୍ତି। ତେଣୁ ସଂକେତ ନୀଳଚକ୍ରର ଦର୍ଶନ କରୁଛନ୍ତି। ପ୍ରଭୁଙ୍କ ପାଖରେ ସମର୍ପି ଯିବା, ଭକ୍ତମାନେ ଯେଉଁଭଳି ଭାବରେ ସମର୍ପିତ ହେଉଥିଲେ। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଦଶମ ସ୍କନ୍ଧ 83 ଅଧ୍ୟାୟ। ଏ ଅଧ୍ୟାୟରେ କଣ୍ଠଦାନ କରିଛନ୍ତି ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା। ଯେଉଁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ପ୍ରଭୁଙ୍କ ପାଖରେ ସମର୍ପିତ ଭାବ ହିଁ ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।